ଜନ୍ମରୁ ଆରମ୍ଭ ଜୀବନ ସହ ସଂଘର୍ଷ। ଆଦିବାସୀ ବହୁଳ ମୟୂରଭଞ୍ଜରେ ବଢୁଛି ଜନ୍ମଗତ ହୃଦରୋଗୀ ଶିଶୁଙ୍କ ସଂଖ୍ୟା। ତେବେ ସତରେ କଣ ରୋଗ ବଢୁଛି ନା ସରକାରୀ ସ୍କ୍ରିନିଂ ଯୋଗୁଁ ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି ପ୍ରକୃତ ଚିତ୍ର? ଛୋଟ ଛୋଟ ଛାତି, ଛୋଟ ଛୋଟ ହୃଦୟ, କିନ୍ତୁ ଜନ୍ମରୁ ଆରମ୍ଭ ହେଉଛି ବଡ଼ ଲଢ଼େଇ। ମୟୂରଭଞ୍ଜର ଗ୍ରାମରୁ ସହର ଅନେକ ଶିଶୁ ଜନ୍ମଗତ ହୃଦରୋଗରେ ପୀଡ଼ିତ। ଡାକ୍ତରଙ୍କ କହିବା ଅନୁସାରେ ପ୍ରତି 100 ଜଣ ନବଜାତଙ୍କ ମଧ୍ୟରୁ ପ୍ରାୟ 1ରୁ 2 ଜଣଙ୍କ ପାଖରେ ଏଭଳି ସମସ୍ୟା ଦେଖାଯାଉଛି। ମୟୂରଭଞ୍ଜର ଅନେକ ପରିବାର ପାଇଁ ଏହା ହେଉଛି କଠୋର ବାସ୍ତବତା। ତେବେ ବିଶେଷଜ୍ଞଙ୍କ ମତରେ ଏହା ପଛରେ ଆଉ ଏକ ବଡ଼ କାରଣ ରହିଛି। ବର୍ତ୍ତମାନ ପ୍ରାୟ ସବୁ ପ୍ରସବ ହସ୍ପିଟାଲରେ ହେଉଥିବା ବେଳେ ଗାଁ ଗାଁରେ ଆରବିଏସ୍କେ ଟିମ୍ ସ୍କ୍ରିନିଂ କରୁଛନ୍ତି। ଫଳରେ ପୂର୍ବରୁ ଲୁଚି ରହିଥିବା ରୋଗ ଏବେ ଆରମ୍ଭରୁ ଧରାପଡୁଛି। ତଥ୍ୟ କହୁଛି, ଆରବିଏସ୍କେ ଅଧୀନରେ ହୋଇଥିବା ଦୁଇଟି ମେଗା ହାର୍ଟ କ୍ୟାମ୍ପରେ ପ୍ରାୟ 300 ଶିଶୁଙ୍କ ସ୍କ୍ରିନିଂ ବେଳେ 134 ଜଣଙ୍କଠାରେ ହୃଦରୋଗ ଚିହ୍ନଟ ହୋଇଛି। ଏହି ଦୁଇଟି କ୍ୟାମ୍ପର ତଥ୍ୟ ଦେଖିଲେ ସ୍ପଷ୍ଟ ହେଉଛି, ଯେଉଁଠି ସ୍କ୍ରିନିଂ ବଢୁଛି ସେଠି ଅଧିକରୁ ଅଧିକ ଶିଶୁଙ୍କ ହୃଦରୋଗ ଆରମ୍ଭରୁ ଧରାପଡୁଛି।
ଛୁଆର ହାର୍ଟ ପ୍ରୋବ୍ଲେମ୍, ସେଥିପାଇଁ କୋଲକାତା ରେଫର୍ କରାହେଇଛି। ତ ଆମେ ଯେଉଁଦିନ ଡେଟ୍ ଦେଇଥିଲେ ସାର୍, ସେଦିନ ଯାଇପାରିନଥିଲୁ, ତ ଆଉ ଥରେ ଯିବୁ। ତ ସେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଯାଇନଥିଲୁ। ଏବେ ସାର୍ ବାରିପଦା DICକୁ ଯେବେ ସାର୍ ଫୋନ୍ କରନ୍ତି, ଆମେ ନେଇକି ଆସୁ। ଫିଜିଓଥେରାପି। ସାର୍ ଡକ୍ଟର ଯାଇଥିଲେ, ଦେଖିଲେ ଆଉ ଇକୋ କରାଯାଇଥିଲା।
ଲିଭର ପାଖରେ ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ ପେଟ ଉଶ୍ୱାସ ହେଉଛି, ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ।
କେତେ ମାସର ଛୁଆ?
4 ମାସ 3 ଦିନ।
କ'ଣ କହିଲେ ସାର୍?
ସାର୍ କହିଲେ ଭୁବନେଶ୍ୱର ଯିବା ପାଇଁ କହିଲେ, ଏବେ ମେଡ଼ିସିନ ଖାଆନ୍ତୁ, ତାପରେ ପଛରେ ଭୁବନେଶ୍ୱର ଯିବେ।
ଆମେ ଯେଠି ଚାରିଟା ଡିଫେକ୍ଟ ହେଉଛି, ଗୋଟେ ହେଉଛି ବାର୍ଥ ଡିଫେକ୍ଟ, ଗୋଟେ ଡେଭଲପମେଣ୍ଟାଲ ଡିଲେ, ଡିଜିଜ୍ and deficiency. ତେଣୁ ଆମର ଯେଉଁ ମେନ୍ ଏଣ୍ଟିଟି ଯେଉଁ ବାର୍ଥ ଡିଫେକ୍ଟ, ସେ ଯେଉଁଟା ପାର୍ଟିକୁଲାରଲି ଯେଉଁଟା କଞ୍ଜେନିଟାଲ ଡିଜିଜେସ୍, ସେ ଭିତରେ heart disease major chunk. ତେଣୁ ଆମ ଯେଉଁ କେସ୍ ଗୁଡ଼ା ଆମ ପାଖକୁ ଆସୁଛୁ, ଆମେ ଫାଷ୍ଟ ତାକୁ କନଫର୍ମ କରୁ diagnosis, then we send for either camp ମୋଡ଼୍ରେ ହେଉ ବା ଆମର ଯେଉଁ ଏମ୍ପାନେଲ୍ ହସ୍ପିଟାଲ ଅଛି, ଆମର କମନଲି SCB ଯାଉଛନ୍ତି, କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଯାଉଛନ୍ତି, ସେଠି ଇକୋକାର୍ଡ଼ିଓଗ୍ରାଫି ହେଉଛି। ଆମର ଗଭର୍ଣ୍ଣମେଣ୍ଟ ସୋର୍ସ ଥ୍ରୁରେ ଗଭର୍ଣ୍ଣମେଣ୍ଟ ସେମାନେ ଯାଉଛନ୍ତି, ଆମର ଟିମ୍ ତାଙ୍କୁ ନେଇକି ଯାଉଛନ୍ତି ଯେଉଁ ଡେଟ୍ରେ ସେମାନେ ଆମର ଇଏ ହେଉଛି।
କେବଳ ଦୁଇଟି ସ୍ୱତନ୍ତ୍ର ହୃଦରୋଗ କ୍ୟାମ୍ପର ତଥ୍ୟ ହିଁ ସମସ୍ୟାର ଗମ୍ଭୀରତାକୁ ସାମ୍ନାକୁ ଆଣିଛି। ବାରିପଦା ଓ ଯଶୀପୁରରେ ହୋଇଥିବା ମେଗା କ୍ୟାମ୍ପରେ ପ୍ରାୟ 300 ଶିଶୁଙ୍କ ସ୍କ୍ରିନିଂ ବେଳେ 149 ଜଣଙ୍କଠାରେ ହୃଦରୋଗ ଚିହ୍ନଟ ହୋଇଥିଲା। ଏହାପରେ ରାଜ୍ୟ ଓ ରାଜ୍ୟ ବାହାରର ଅନୁବନ୍ଧିତ ହସ୍ପିଟାଲରେ 140 ଜଣଙ୍କର ମାଗଣା ଅପରେସନ କରାଯାଇଛି। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି, ମୟୂରଭଞ୍ଜରେ ଶିଶୁ ହୃଦରୋଗ ଚିହ୍ନଟ ହାର ବଢ଼ିଛି। ତେବେ ବିଶେଷଜ୍ଞଙ୍କ କହିବା ହେଉଛି, ଏହାର ବଡ଼ କାରଣ ହେଉଛି ବ୍ୟାପକ ସ୍କ୍ରିନିଂ ଓ ଶୀଘ୍ର ନିରୂପଣ। ଜିଲ୍ଲାର 26ଟି ବ୍ଲକରେ 52ଟି ମୋବାଇଲ ହେଲ୍ଥ ଟିମ୍ ନିୟମିତ ଭାବେ ଗାଁ ଗାଁ ବୁଲି ଶିଶୁମାନଙ୍କୁ ଯାଞ୍ଚ କରୁଥିବାରୁ ରୋଗ ଆରମ୍ଭରୁ ଧରାପଡୁଛି।
ଏଠୁ କିଛି ପିଲା ଭୁବନେଶ୍ୱର ଇକୋ ହେଉଛୁ ବା ଆମର ଏଠି କ୍ୟାମ୍ପ ପଡ଼େ, ବର୍ଷକୁ ତିନିଟା, ଦୁଇଟା ତିନିଟା କ୍ୟାମ୍ପ ହୁଏ। କ୍ୟାମ୍ପ ମତଲବ ସେଇ ହସ୍ପିଟାଲରୁ କନସର୍ନ କାର୍ଡ଼ିଓଲୋଜିଷ୍ଟ ଆସନ୍ତି, ଇକୋ କରନ୍ତି। ଇକୋରୁ ଯେଉଁମାନେ ଫାଇଣ୍ଡ ଆଉଟ୍ ହେଲେ ସେମାନଙ୍କୁ ଆମେ ନେଇକରି କାଲକାଟା ବା ଅନ୍ୟାନ୍ୟ ଟ୍ରିଟମେଣ୍ଟ କରିକି ଆଣିକି ଘରେ ପହଞ୍ଚୁ। ତ ତା ସଂଖ୍ୟା ବହୁତ ଅଧିକା। ତା ସହିତ ଖାଲି ଯେ କାର୍ଡ଼ିଆକ୍ ପେସେଣ୍ଟ ନୁହେଁ, ତା ସହିତ ଆମର LV ପ୍ରସାଦକୁ ନେଉଛେ ଭୁବନେଶ୍ୱର, ଆମର I case ଯେତେ ଅପରେସନ୍ ହେଇକି ଆସୁଛନ୍ତି, ଅଲଟପୁର ନେଉଛନ୍ତି ଅର୍ଥୋପେଡ଼ିକ୍ କେସ୍, ଆଉ ନର୍ମାଲ ଗୁଡ଼ାକ SCB, ଶିଶୁ ଭବନ ଆଉ କ୍ୟାପିଟାଲ ହସ୍ପିଟାଲ।
ଯେଉଁ ହୃଦରୋଗ କେବେ ଅନେକ ପରିବାର ପାଇଁ ଅଭିଶାପ ଥିଲା, ଆଜି ସେହି ରୋଗ ସମୟରେ ଚିହ୍ନଟ ହେବା ସହ ଆରବିଏସ୍କେ ଯୋଜନାରେ ମାଗଣା ଚିକିତ୍ସା ମିଳୁଛି। ଘରୁ ରୋଗୀଙ୍କୁ ନେବାଠାରୁ ଆରମ୍ଭ କରି ଅପରେସନ, ଔଷଧ, ରହିବା ଓ ଖାଇବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ, ଶିଶୁର ନିଶ୍ୱାସରେ କଷ୍ଟ, ଓଜନ ନ ବଢ଼ିବା, ବାରମ୍ବାର ଅସୁସ୍ଥ ହେବା କିମ୍ବା ହୃଦରୋଗର କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଆଶାକର୍ମୀ କିମ୍ବା ଆରବିଏସ୍କେ ଟିମ୍ ସହ ଯୋଗାଯୋଗ କରନ୍ତୁ, କାରଣ ଶୀଘ୍ର ଚିହ୍ନଟ ହିଁ ବଞ୍ଚାଇପାରେ ଗୋଟିଏ ନିଷ୍ପାପ ଜୀବନ। ମୟୂରଭଞ୍ଜରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।